ବ୍ଲକର 15 ନମ୍ବର ନିକଟରେ ଥିବା ସ୍ୱପ୍ନା ମଣ୍ଡପ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ଉଦଯାପନୀ ଦିବସରେ ଏକ ଦିବସୀୟ ପ୍ରଶିକ୍ଷଣ କର୍ମଶାଳା ରକ୍ଷକ ପାଳିତ ହୋଇଯାଇଛି। ପ୍ରଥମେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମୁଖ୍ୟ ବକ୍ତା ଚିନ୍ମୟ କୁମାର ରାଉତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ତିର୍ତ୍ତୋଲ, ସ୍ୱତନ୍ତ୍ର ଅତିଥି ସଞ୍ଜୀବ କୁମାର କର, ଅଧ୍ୟାପକ, ପ୍ରାଥମିକ ଚିକିତ୍ସା, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ହିମାଂଶୁ ଶେଖର ମହାନ୍ତି, ମାଷ୍ଟର ଟିଚର, ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସାଂସଦଙ୍କ ପ୍ରତିନିଧି ସୁଧଳ ସ୍ୱାଇଁ, ମଙ୍ଗରାଜପୁର ପୂର୍ବତନ ସରପଞ୍ଚ ବିପିନ କୁମାର ତ୍ରିପାଠୀ, ସୁସଂଗଠକ ଶିଶିର କୁମାର ନାୟକ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ସଭାପତିତ୍ୱ କରିଥିବା ବେଳେ ପ୍ରଶିକ୍ଷଣ କର୍ମଶାଳାରେ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଓ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସମସ୍ତ ସଭ୍ୟମାନେ ଯୋଗଦେଇ ସଡ଼କ ଦୁର୍ଘଟଣାକୁ କିପରି ପ୍ରତିହତ କରାଯାଇପାରିବ ଏବଂ ଦୁର୍ଘଟଣା ଘଟିଥିବା ଲୋକଟିକୁ ଆମେ କିପରି ଜୀବନ ବଞ୍ଚାଇ ପାରିବା, ସେ ଦିଗରେ ଉପଯୁକ୍ତ ପ୍ରଶିକ୍ଷଣ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭାକାର୍ଯ୍ୟ ପରିଚାଳନା କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ଅଭିଭାଷଣରେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ କହିଥିଲେ, ଆଜି ଯେଉଁ ମୃତ୍ୟୁ ଜନିତ ସଡ଼କ ସୁରକ୍ଷା ଶୂନ୍ୟ ଦିବସର ଉଦଯାପନୀ ପାଳନ କରିବାକୁ ଯାଉଛେ, ସରକାରଙ୍କ ସମସ୍ତ ସଡ଼କ ସୁରକ୍ଷା ନୀତି ନିୟମ ପାଳନ କରି ଗାଡ଼ି ଚଳାଇଲେ ଦୁର୍ଘଟଣାକୁ ପ୍ରତିହତ କରିପାରିବା। ସର୍ବଶେଷରେ ଡକ୍ଟର ସୁନାକର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। Bureau report, Gunjan news.
Odisha driver ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ସନ୍ତୋଷ କୁମାର ସାହୁ। ତ ଆଜି ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ ହୋଇଥିଲା ଏଠି। ଆମର ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଚାଲିଛି, ଦୁର୍ଘଟଣା ଜନିତ ଶୂନ୍ୟ କେମିତି ହେବ। ଆଉ ଅଛନ୍ତି ଉପସ୍ଥିତ ଆମର RTO sir ଅଛନ୍ତି, ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଅଛନ୍ତି ଜିଲ୍ଲା ସମ୍ପାଦକ ଚନ୍ଦ୍ରକାନ୍ତ ଭାଇ, ଆଉ କୁଜଙ୍ଗ ବ୍ଲକ ତରଫରୁ ବଳରଞ୍ଜନ ଭାଇ ଅଛନ୍ତି, ଆଉ ସମସ୍ତ ପଞ୍ଚାୟତର ଭାଇମାନେ ମଧ୍ୟ ଅଛନ୍ତି। ଆଉ ଆଜି ଏ ଯେଉଁ ପ୍ରୋଗ୍ରାମର ଆୟୋଜକ ଦୀପୁ ବାବୁ, ଇଏ ବି ଆମ ମହାସଂଘର ଜଣେ ଭାଇ। ତାଙ୍କୁ ଆମେ ମହାସଂଘରେ ପାଇ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ ଏପରି ଭାଇ କୋଟିଏରେ ଗୋଟିଏ। ଆଉ ଖାସ କରି ମୁଁ ବି ମଙ୍ଗରାଜପୁର ପଞ୍ଚାୟତର ମୋ ଘର, ଆଉ ଇଏ ବି ଭାଇ ମୋ ପଞ୍ଚାୟତର। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ମଧ୍ୟ ନିଜେ ଆଙ୍କୁ, ଏଇ ଭାଇଙ୍କି, ଦୀପୁ ଭାଇଙ୍କି ପାଇ ବହୁତ ଗର୍ବିତ ଯେ ଡ୍ରାଇଭର ହିସାବରେ ଜଣେ ଯେତିକି କର୍ତ୍ତବ୍ୟ ତୁଲେଇବା କଥା, ତାହାଠୁ ବହୁ ଉର୍ଦ୍ଧ୍ୱରେ କର୍ତ୍ତବ୍ୟ ତୁଲାଉଛନ୍ତି। ତେଣୁ ଦୀପୁବାବୁଙ୍କୁ ଧନ୍ୟବାଦ ଦେବି ଆଉ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଡ୍ରାଇଭର ଭାଇମାନଙ୍କ ବାବଦରେ ଯେଉଁ ମଞ୍ଚାସୀନ ଅତିଥିମାନେ ମନ୍ତବ୍ୟ ଦେଲେ, ତ ମୁଁ ଆମ ମହାସଂଘ ବାବଦରେ କହିବି। ମହାସଂଘରେ ଯେଉଁ ଡ୍ରାଇଭର ଭାଇମାନେ ସାମିଲ ଅଛନ୍ତି, ନିଶା ସେବନଠୁ ଆଉ ରୋଡ଼ର ଯେଉଁ ସେଫ୍ଟି ନିୟମ ଆଉ ସିଟ୍ ବେଲ୍ଟଠୁ ଅନେକ ଅନ୍ୟାନ୍ୟ ସବୁ ନୀତି ନିୟମକୁ ମହାସଂଘରେ ଯେଉଁ ଭାଇମାନେ ସାମିଲ ଅଛନ୍ତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଏବଂ ଆମର ରାଜ୍ୟର ସଭାପତି ଏସବୁ ଜିନିଷକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ତ ଯେଉଁ ଭାଇମାନେ ନିଶା ସେବନ କରି ବି ଗାଡ଼ି ଚଲାଉଛନ୍ତି କିମ୍ବା ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି, ଆମେ ବି ମହାସଂଘ ତରଫରୁ ଆମର ଯେଉଁ ଅଛି ମହାସଂଘର ସିଷ୍ଟମ୍ ଅଛି, ଗ୍ରୁପ୍ ସିଷ୍ଟମ୍, ସେ ସିଷ୍ଟମ୍ର କଡ଼ାକଡ଼ି ଭାବେ ଆଲୋଚନା ଚାଲିଛି। ଆଉ ଆମେ ଆଜି ବି ମଞ୍ଚାସୀନ ଅତିଥିମାନଙ୍କ ମନ୍ତବ୍ୟକୁ ଆମେ ମଧ୍ୟ ସାଦରେ ଗ୍ରହଣ କରୁଛୁ ଏବଂ ଆଜି ବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା ତରଫରୁ ଏଇଠି ପ୍ରତିଶ୍ରୁତି ଦେଇଯାଉଛୁ। ଆମର ବି ଯେବେ ବି ମତାମତ ଦେଉ, ଜଗତର ନାଥ ଜଗନ୍ନାଥଙ୍କ ନାଁ ପ୍ରଥମେ ଧରୁ। ସେଇ ଜଗନ୍ନାଥଙ୍କ ଦ୍ୱାହି ଦେଇ ଆମେ ବି ଏଠି ବାର୍ତ୍ତା ଦେଇଯାଉଛୁ ଯେ ନିଶା ସେବନ କରିବୁନୁ, ଟ୍ରାଫିକ୍ ନିୟମ 100ରୁ 100 ମାନିବୁ, ଯେମିତି ଜିରୋ କାଜୁଆଲିଟି ହେବ ଏବଂ ସଡ଼କ ସୁରକ୍ଷା, ସଡ଼କରେ ଯେକୌଣସି ଦୁର୍ଘଟଣା କେମିତି ନ ଘଟିବ, ଡ୍ରାଇଭର ଭାଇମାନେ କେବେ ବି ତା ପାଇଁ ଦାୟୀ ନ ରହିବେ। ଆମେ ମହାସଂଘ ତରଫରୁ ଜଗନ୍ନାଥଙ୍କ ଦ୍ୱାହି ଦେଇ ଏଠି ଶପଥ କରି ଯାଉଛୁ, ଏ ଜିନିଷ କଦାପି ଆମେ କରିଦେବୁନୁ।
କୁଜଙ୍ଗ ଡ୍ରାଇଭର ମହାସଂଘ ସଦାସର୍ବଦା ଏ ବାବଦରେ ସଚେତନ ହେବ ଏବଂ ସମସ୍ତ ଭାଇମାନଙ୍କୁ ସଚେତନ କରିବ। ଜୟ ଜଗନ୍ନାଥ।
ଅଧ୍ୟାପକ, ପ୍ରାଥମିକ ଚିକିତ୍ସା ଏବଂ ସଡ଼କ ସୁରକ୍ଷା। ଦୀର୍ଘ ଦିନ ଧରି ସାରା ଭାରତବର୍ଷରେ ମୁଁ ସଡ଼କ ସୁରକ୍ଷା ଏବଂ ପ୍ରାଥମିକ ଚିକିତ୍ସା ଉପରେ ତାଲିମ ଦେଇ ଆସୁଛି। ଆଜି ଯେଉଁ ଏକ ସୁବର୍ଣ୍ଣ ସୁଯୋଗ, ଜଗତସିଂହପୁର ଜିଲ୍ଲା ପରିବହନ ଅଧିକାରୀଙ୍କ ଆନୁକୂଲ୍ୟରେ ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୁଁ ଯେତିକି ଟିକେ ଜାଣିବା ପାଇଁ ଚାହିଁଲି, ବହୁତ ଜିନିଷ ବହୁତ ଭଲ ଲାଗିଲା, କାରଣ ଜଗତସିଂହପୁର ଜିଲ୍ଲାର ଆରଟିଓ ସିଏ ଚାହୁଁଛନ୍ତି ଆମ ଜଗତସିଂହପୁର ଜିଲ୍ଲାରେ ଯେଭଳି ଜିରୋ ଆକ୍ସିଡେଣ୍ଟ ହେବା ଦରକାର। ସେଥିପାଇଁ ସିଏ ଜଗତସିଂହପୁର ଜିଲ୍ଲାର ସମସ୍ତ ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମକୁ ସିଏ ଆଗକୁ ହାତ ବଢ଼େଇଛନ୍ତି ଏବଂ ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ପଦାଧିକାରୀଠୁ ଆରମ୍ଭ କରି ପ୍ରଶାସନିକ ଏବଂ ମିଡ଼ିଆ ଭାଇମାନେ ମଧ୍ୟ ବି ସେମାନେ ମଧ୍ୟ ହାତ ବଢ଼େଇଛନ୍ତି, ଜଗତସିଂହପୁର ଜିଲ୍ଲାରେ କିଭଳି ଆମର ଦୁର୍ଘଟଣା ମୁକ୍ତ ହେବା ଦରକାର, ଜିରୋ କାଜୁଆଲିଟି। ଏ ଶପଥ ଖାଲି ଆମର ଆଞ୍ଚଳିକ ପରିବହନ ଅଧିକାରୀ ନେବା ଦରକାର ନୁହଁ, ତାଙ୍କ ସହିତ ଆମେ ମଧ୍ୟ ବି ନେବା ଦରକାର। ମୁଁ ଏତିକି କହି ରଖୁଛି।
କୁମାର ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି।
ଆଜି ଯେଉଁ ସଡ଼କ ଉପରେ ଯେଉଁ ଆଲୋଚନା ହେଉଥିଲା, କ'ଣ କହିବେ?
ଆଜି ଆମର ଜଗତସିଂହପୁର ଆରଟିଓ ନିମନ ସାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆଜି କରାଯାଇଛି। ଆଜି ଯେଉଁ ଇଏ ସଭାଟା ହେଇଛି, ମାନେ ଶୂନ ଦୁର୍ଘଟଣା ହେବା ଦରକାର ଯେ ମଦ ପିଇକିରି ଗାଡ଼ି ଚଲେଇବେ ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ, ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ରଖିବେ। ଜୟ ଜଗନ୍ନାଥ।
ଜୟ।
ଆରଟିଓ ଜଗତସିଂହପୁର।
ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆଜି ଆମର ଶୂନ୍ୟ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ ଆଜି। ଏ ଶେଷ ଦିନରେ ଆମେ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏମାନେ ସବୁ ଯେଉଁ ବ୍ଲାକ୍ ସ୍ପଟ୍ ଏରିଆ ମାନଙ୍କରେ ଯେଉଁ ଦୁର୍ଘଟଣା ମାନ ଯେଉଁ ଘଟୁଛି, ସେଥିରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ତୁରନ୍ତ କିପରି ନେଇକି ହସ୍ପିଟାଲରେ ପହଞ୍ଚେଇବେ, ସେହି ବିଷୟରେ ୟାକୁ ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ୟାକୁ ଯଦି ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିବେ, ତାହେଲେ ତାଙ୍କର ଯେଉଁ ପ୍ରାକ୍ଟିକାଲ ଫିଲ୍ଡରେ ସେମାନେ ସୁରୁଖୁରୁରେ ସେ କାର୍ଯ୍ୟଟିକୁ କରିପାରିବେ। ଏଇଟା ହେଉଛି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ।